ଖୋର୍ଦ୍ଧାରେ ବଢ଼ିଛି ବନ୍ୟା ବିତ୍ପାତ। ବର୍ଷା ଲାଗି ରହିଥିବାରୁ ଆଜି ଆହୁରି ଅଧିକ ସ୍ଥିତି ସଙ୍ଗୀନ ହୋଇଛି। ରାଜୁଆ ନଦୀରେ ବନ୍ୟା ଆସିବାରୁ ପୁଣି ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତରେ 3 ଦିନ ହେବ ବନ୍ୟା ପାଣି। 10ଟି ଗାଁର ଲୋକେ ହୋଇଛନ୍ତି ଜଳବନ୍ଦୀ। ଓରପସିଂ ପଞ୍ଚାୟତର ଗୋଟିଏ ଗାଁ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଯାଇଛି। ହୀରାକୁଦର ଗେଟ୍ ଖୋଲିବା ପରେ ସୋମବାର ରାତିରେ ବଢ଼ିଲା ରାଜୁଆ ନଦୀର ଜଳସ୍ତର। ଗତକାଲିର ବର୍ଷା ଫଳରେ ଏହି ଜଳସ୍ତର ଅଧିକ ବଢ଼ିଛି। ଖୋର୍ଦ୍ଧା ବ୍ଲକର ହିରିମୂଳ, ଢିଅଖଳା, ଦୁର୍ଗାପୁର, ମସାଣିଆ, କୃଷ୍ଣପୁର, ଓରପସିଂ, ରାୟପୁର, ଓରମି, ରାୟପୁର ଓ ଲେଖନପୁର, ଧବଳପୁର ଏହିପରି 10ଟି ଗାଁରେ ପାଣି ପଶିଛି। ଗୋଟିଏ ପଟେ ଖାଇବା ଚିନ୍ତା ଓ ଅନ୍ୟପଟେ ରାତି ହେଲେ ସାପ ଏବଂ ଅନ୍ୟ ଜନ୍ତୁଙ୍କର ଭୟ ଗ୍ରାସିଛି। ମାସକ ଭିତରେ ଦୁଇ ଦୁଇ ଥର ବନ୍ୟା ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ସେପଟେ ପ୍ରଶାସନ ପକ୍ଷରୁ ହିରିମୂଳ ଗାଁକୁ ଯାତାୟାତ ପାଇଁ ଡଙ୍ଗା ବ୍ୟବସ୍ଥା କରାଯିବା ସହ ଆଶାକର୍ମୀ ଲୋକଙ୍କୁ ସଚେତନ କରାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନାରାୟଣଗଡ଼ ମାନପୁର ଗାଁରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? 10ଟି ଗାଁର ଲୋକେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ କିଭଳି ଭାବରେ ସହାୟତା ମିଳିପାରିବ ଏବଂ ସଚେତନ କିଭଳି ଭାବରେ କରାଯାଇପାରିବ, ସେ ନେଇକି ମଧ୍ୟ ତତ୍ପରତା କୋଉଠି ନା କୋଉଠି ପ୍ରକାଶ ପାଇଛି। କିନ୍ତୁ ବର୍ତ୍ତମାନ ଲୋକଙ୍କର ସ୍ଥିତି ଯଦି ଆମେ ଆଲୋଚନା କରିବା, କେମିତି ଦେଖୁଛନ୍ତି?
ନେତା ସ୍ନିଗ୍ଧା, ଦେଖନ୍ତୁ, ପାଣି ବଢ଼ିଛି ଏବଂ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିଛି। ଏ ଦୃଶ୍ୟ ହେଉଛି ମାନପୁରର। ଦେଖନ୍ତୁ, ମାନପୁର ଗ୍ରାମବାସୀମାନେ ଅଛନ୍ତି। ଆମେ ଅଣ୍ଟା ଉଞ୍ଚାରେ ପାଣି ବଢ଼ିଛି ଏବଂ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। କ'ଣ କହିବେ ଆଜ୍ଞା, କେତେ ପାଣି ବଢ଼ିଲାଣି, କେତେ ଦିନଠୁ ହେଲାଣି, କେମିତି ଦେଖୁଛନ୍ତି ପାଣି?
ଆଜ୍ଞା, ପାଣି ବର୍ତ୍ତମାନ ଆମେ ଅଣ୍ଟା ଉଞ୍ଚରେ ପାଣିରେ ଯିବା ଆସିବା କରୁଛୁ। ଜ୍ୱର, କାହାକୁ ଝାଡ଼ା ବାନ୍ତି ଆକ୍ରମଣ କଲାଣି। ଲୋକ ଖାଇବା ପିଇବା ପାଇଁ ଅସୁବିଧା ହେଉଛନ୍ତି ଏବଂ ଘରେ ଘରେ ପାଣି ପଶିଲାଣି। ଚୁଲିରେ ବି ଜାଳିବାକୁ କିଛି ଜାଳ ନାହିଁ, ଗ୍ୟାସ୍ ନାହିଁ, କିଛି ଅସୁବିଧା। ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ପ୍ରଶାସନର ଦେଖା ନାହିଁ। କୌଣସି ଜିଲ୍ଲା ପରିଷଦ, ସରପଞ୍ଚ କି ନୋମିନ କେଉଁମାନେ ଆସିକି ଆମର ଦୁଃଖ ଦୁର୍ଦ୍ଦଶା କିଛି ବୁଝିନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଗୋଖାଦ୍ୟ, ପିଲାଙ୍କ ଖାଦ୍ୟ ଏବଂ ଡକ୍ଟର ଟିମ୍କି ପଠାଇବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଆମର
ନିହାତି ଭାବରେ ଦେଖିପାରୁଛନ୍ତି ଆମେ ଟିମ୍ କେମିତି ପାଣି ଭିତରେ ପଶୁଛି ଏବଂ ଅଣ୍ଟାଏ ପାଣି ଏ ଭିତରେ। ଦେଖନ୍ତୁ, ଜଣେ ବରିଷ୍ଠ ନାଗରିକ ମଧ୍ୟ ଆସୁଛନ୍ତି। କ'ଣ କହିବେ, କେତେ ଦିନ ହେଲା ପାଣି ହେଲାଣି, କେମିତି ଅବସ୍ଥାରେ ଆପଣ ଅଛନ୍ତି?
ଆଜ୍ଞା, ବହୁତ କଷ୍ଟରେ ଅଛୁ ଆଜ୍ଞା। ଏକ ଦେଖୁନାହାନ୍ତି କି ଆମେ କେମିତି ଯାଉଛୁ ଏତେ ଅଣ୍ଟା ପାଣିରେ। ଚୁଲି ତ ଘରେ ଜଳୁନି, କିଛି ନାହିଁ, ଘର ସବୁ ପାଣି ହେଇସାରିଲାଣି। ଆଉ କ'ଣ କରିବୁ? କେହି ତ ଦେଖା ନାହାନ୍ତି, ଖାଇବାକୁ ଫାଇବାକୁ କିଛି ନାହାନ୍ତି, କେହି ତ ଦେଖା ନାହାନ୍ତି।
ନିହାତି ଭାବରେ ପ୍ରଶାସନ ପହଞ୍ଚିନି ଏବଂ ଅଣ୍ଟାଏ ପାଣି ରହିଛି, ଘର ଭିତରେ ପାଣି ପଶିଛି। ଆମେ ଧୀରେ ଧୀରେ ଗ୍ରାମ ଭିତରକୁ ପ୍ରବେଶ କରୁଛୁ। ପ୍ରବେଶ କରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି, କାରଣ ତଳେ ମଧ୍ୟ ଜୀବଜନ୍ତୁଙ୍କର ଭୟ ରହୁଛି। ଅନ୍ୟପଟେ ଗ୍ରାମବାସୀ ତ ଜାଣିଛନ୍ତି କେମିତି ରାସ୍ତା ରହିଛି, କ'ଣ ରହିଛି, କିନ୍ତୁ ଆମ ପାଇଁ ବୋଧହୁଏ ମୁସ୍କିଲ କେମିତି ପାଣି ରହିଛି। ତ ପାନୀୟ ଜଳର କଥା କହିବା ଯେ ଷ୍ଟାଣ୍ଡ ପୋଷ୍ଟ ଦେଖୁଛନ୍ତି, ଯେଉଁ ପାନୀୟ ଜଳ ଯୋଗାଣ ପକ୍ଷରୁ ଯେଉଁ ଷ୍ଟାଣ୍ଡ ପୋଷ୍ଟ ହେଇଥିଲା, ସେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ବୁଡ଼ିକି ରହିଛି। ଅନ୍ୟପଟେ ଗ୍ରାମବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଆମେ ପଚାରିବା, ଆଉ ଜଣେ ଆସୁଛନ୍ତି, କେମିତି ଅବସ୍ଥାରେ ଆସୁଛନ୍ତି ଦେଖନ୍ତୁ। କ'ଣ କହିବେ, କେତେ ଦିନ ହେଲା ଆପଣ ପାଣି ଘେରରେ ଅଛନ୍ତି, କ'ଣ ସବୁ ଅସୁବିଧା ସବୁ ହେଇଛି, କେତେ ଅସୁବିଧାରେ ଆପଣ ଅଛନ୍ତି?
ଆମର ସବୁ ଅସଜା 3 ଦିନ ହେଲାଣି, 3 ଦିନ, 3 ଦିନ।
କେତେ ଅସୁବିଧାରେ ଅଛନ୍ତି, କ'ଣ ସବୁ ଅସୁବିଧା ଆପଣଙ୍କର ହେଇଛି?
ଆମର କ'ଣ, ମୁଁ ତ ଆସୁଛି ଫୁଲ ପାଣି ଦେବାକୁ ଦିଅଙ୍କର ଆଉ।
ଠିକ୍ ଅଛି, ନିହାତି ଭାବରେ ଦେଖୁଛନ୍ତି ପୂଜାରୀ କୁହନ୍ତୁ, ସବୁ ବର୍ଗର ଲୋକ ହଇରାଣ ହେଇଛନ୍ତି। ଆମେ ଧୀରେ ଧୀରେ ଗାଁ ଭିତରକୁ ପ୍ରବେଶ ମଧ୍ୟ କରୁଛୁ। କେମିତି ଅବସ୍ଥା ରହିଛି ଦେଖନ୍ତୁ, ପୁରା ପାଣି ଘେରରେ ଗାଁ ରହିଛି ଏବଂ ପାନୀୟ ଜଳର ଅସୁବିଧା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା, ଏ ସବୁ ପ୍ରକାର ଅସୁବିଧା ଗ୍ରାମବାସୀକୁ।
ସନ୍ତୋଷ, କେତେ ଲୋକ ସମୁଦାୟ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି, କେତେ ଗାଁ ରହିଛି ଯୋଉ ଗାଁ ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ଶୁଖିଲା ଖାଦ୍ୟ ବ୍ୟବସ୍ଥା କିଛି ପ୍ରଶାସନ ତରଫରୁ କରାଯାଇଛି କି ନାହିଁ, ସେ ନେଇକି ଲୋକମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ନିହାତି ଭାବରେ ପ୍ରଶାସନ ପକ୍ଷରୁ କେବଳ ଢିଅଖଳା କୁହନ୍ତୁ କିମ୍ବା ହିରିମୂଳ କୁହନ୍ତୁ, ଏଇ ଦୁଇଟି ଗାଁକୁ ଗତକାଲି ଯାହା ସୂଚନା ରହିଥିଲା ଯେ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏବଂ ଅନ୍ୟପଟେ ଦେଖିବା ବନ୍ୟା ଆଶ୍ରୟସ୍ଥଳରେ କିଛି ଲୋକ ଆଶ୍ରୟ ନେଇଛନ୍ତି, କିନ୍ତୁ ଆଶ୍ରୟ ତ ନେଇଛନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରକାର ସରକାରୀ ସହାୟତା ପହଞ୍ଚିନି। ଅନେକ ଲୋକ ଯେଉଁମାନେ ରହିଛନ୍ତି ଗାଁ ଛାଡ଼ି ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳରେ ଅଛନ୍ତି, ସେମାନେ ଅନେକ ପ୍ରକାର ଅସୁବିଧା ହେଇଛନ୍ତି। କ'ଣ କହିବ ଭାଇ, 3 ଦିନ ଭିତରେ ପ୍ରଶାସନ କେତେ ପହଞ୍ଚିଛି ଆପଣଙ୍କ ପାଖରେ?
ଆଜ୍ଞା, 3 ଦିନ ହେଲା ତ ପାଣି ହେଲାଣି। ପ୍ରଶାସନ ତ ଦୂରର କଥା, ଏଠାର ବି ଆମ ସରପଞ୍ଚ ବି ଆସୁନାହାନ୍ତି, କେହି ବି ସହାୟତା ନାହିଁ। ଆମେ ଅଣ୍ଟାଏ ପାଣିରେ ଯିବା ଆସିବା କରୁଛୁ। ଗୋରୁ ଗାଈ ବି ଦାଣ୍ଡରେ ବି ଗୋରୁ ଗାଈ ବି ବାହାରି ପାରୁନାହାନ୍ତି, ଏତେ ପାଣି, ବହୁତ ଅସୁବିଧା। ଚୁଲି ଜଳୁନି, 3 ଦିନ ହେଲା ବହୁତ ହଇରାଣ।
ସରକାର କିଛି ସାହାଯ୍ୟ ନାହିଁ କି ସାଧାରଣ ବି ଗୋଟେ ଟଙ୍କା ବି ସାହାଯ୍ୟ ଏଯାଏଁ ଦେଇନାହାନ୍ତି। ବହୁତ ହଇରାଣର ସମ୍ମୁଖୀନ କରିବାକୁ ପଡ଼ୁଛି। ଆଉ
ଛୋଟ ପିଲା କଥା କୁହନ୍ତୁ କିମ୍ବା ବରିଷ୍ଠ ନାଗରିକ କଥା କୁହନ୍ତୁ, ଏ ସମସ୍ତେ ହଇରାଣ ହେଇଛନ୍ତି ଏବଂ ପାଣି ଘରେ ରହିଛନ୍ତି। ମୁଁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜୁଙ୍କୁ କହିବି ଯେ ଗାଁର ଦୃଶ୍ୟ ଦେଖେଇବେ, କେମିତି ଗାଁର ଦୃଶ୍ୟ ରହିଛି, ପୁରା ଗାଁ କେମିତି ପାଣି ଘେରରେ ରହିଛି। ପୁରା ଦେଖନ୍ତୁ, ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଇଛି, ଯେଉଁଠି ପାଣି ନେବା ମଧ୍ୟ ସମ୍ଭବପର ହେଉନି। ପାନୀୟ ଜଳର ବହୁଳ ସମସ୍ୟା ରହିଛି। ପୁରା ଗାଁର ଦୃଶ୍ୟ ଦେଖାଇବାକୁ ଚାହିଁବି, ପୁରା ଗାଁରେ କେମିତି ପାଣି ଘେରରେ ରହିଛି ଏବଂ ଯିଏ ରହିଛନ୍ତି ଘରେ ସେ ସେଇଠାରେ ହିଁ ରହିଛନ୍ତି, ଆଉ ବାହାରିବା ପାଇଁ କୌଣସି ପ୍ରକାର ବିକଳ୍ପ ନାହିଁ। ଗାଁ ଭିତରେ ପାଣି ଅଧିକ ରହିଛି।
ନରଣଗଡ଼ ମାନପୁର ଗାଁର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଏକ ପ୍ରକାର ଲୋକମାନେ ଅଛନ୍ତି ଏବଂ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନଥିବାରୁ ମଧ୍ୟ କୋଉଠି ନା କୋଉଠି ସେମାନଙ୍କ ଭିତରେ କ୍ଷୋଭ ରହିଛି। ଯେହେତୁ ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଉ କି ଶୁଖିଲା ଖାଦ୍ୟ ବ୍ୟବସ୍ଥା ହେଉ କି ଅନ୍ୟାନ୍ୟ ସହାୟତା ଦିଗରେ ପ୍ରଶାସନର ତତ୍ପରତା କୋଉଠି ନା କୋଉଠି ଗାଁରେ ପହଞ୍ଚି ପାରିନି, ଯାହାକୁ ନେଇକି ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ପୁରା ଚିତ୍ର ଦେଖାଉଥିଲେ ଏବଂ ଲୋକମାନଙ୍କର ଏନେଇକି କଣ ପ୍ରତିକ୍ରିୟା ରହିଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।